ମୁଁ ଶ୍ରୀ କମଳାକାନ୍ତ ନାୟକ, ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଚଣ୍ଡୀଗାଁ ଗ୍ରାମ ପଞ୍ଚାୟତ ଅଣ୍ଡର ଭଦ୍ରକ ବ୍ଲକ। ଆଜି ଯେଉଁ ଓଡ଼ିଶାର ନୂତନ କରି ସରକାର ଆସିଛନ୍ତି, ଏ ନୂତନ ସରକାରଙ୍କର ଆଜି 1 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ବିକାଶର ବାହନ ଯାତ୍ରା, ବିକାଶର ଯେଉଁ ବାହନ ଯାତ୍ରା ପ୍ରତି ପଞ୍ଚାୟତର ଆଜି ଭ୍ରମଣ କରୁଛି ଏବଂ ଲୋକଙ୍କୁ 1 ବର୍ଷ ପୂର୍ତ୍ତିର ଯେଉଁ ବିକାଶ ହୋଇଛି ନୂତନ ସରକାରଙ୍କର, ଆୟୁଷ୍ମାନ କାର୍ଡ଼ ଯୋଜନା ହେଉ, ସୁଭଦ୍ରା ଯୋଜନା ହେଉ, ଅନ୍ତ୍ୟୋଦୟ ଗୃହ ଯୋଜନା ହେଉ, ଆପଣଙ୍କର ନୂଆ NFS SFS ration କାର୍ଡ଼ଧାରୀ ମାନଙ୍କୁ ଯେଉଁ ନୂତନ କାର୍ଡ଼ ଦିଆଯାଇଛି ସେ ଯୋଜନା ହେଉ, ଯାହା ସରକାରଙ୍କର ଦୀର୍ଘ 1 ବର୍ଷର ସଫଳତାର ଯେଉଁ ବିକାଶର ବାର୍ତ୍ତା ନେଇ ଆଜି ଏ ଯେଉଁ ବିକାଶ ବାହନଟି ବୁଲୁଛି, ଏ ବିକାଶ ବାହନ ଲୋକଙ୍କୁ ସଚେତନ କରିଦେବା ପାଇଁ ଚାହୁଁଛି ଯେ ଆମେ ଏଇ ସରକାର, ଇଏ ଆମର ମାନନୀୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବା ତାଙ୍କ ମୁଖ୍ୟମନ୍ତ୍ରୀର ଦାୟିତ୍ୱ ନେଲା ପରେ ଯେଉଁ 1 ବର୍ଷ ପରେ ଯେଉଁ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେଇଛି, ଲୋକାଭିମୁଖୀ ଯୋଜନା, ଗରିବ ଏବଂ ଗରିବ କଲ୍ୟାଣୀ ଯୋଜନା, ଏଇ ଯୋଜନା ମାନଙ୍କର ଲୋକମାନଙ୍କ ପାଖରେ ଘରେ ଘରେ ଏହି ବାର୍ତ୍ତା ପହଞ୍ଚାଇବା ପାଇଁ ଆଜି ଏ ବାହନଟି ସାରା ଓଡ଼ିଶାରେ, ସମଗ୍ର ଓଡ଼ିଶାରେ ପ୍ରତିଟି ପଞ୍ଚାୟତରେ ପହଞ୍ଚିକି ଲୋକମାନଙ୍କୁ ଏହି ବାର୍ତ୍ତା ଦେଉଛି। ପାଲା ମାଧ୍ୟମରେ, କୀର୍ତ୍ତନ ମାଧ୍ୟମରେ, ଦାସକାଠିଆ ଘୋଡ଼ା ନାଚ ମାଧ୍ୟମରେ ଲୋକମାନେ ଜାଣନ୍ତୁ ଯେ ସରକାର ପ୍ରକୃତରେ ଆସିଲା ପରେ କ'ଣ ଲୋକମାନଙ୍କ ପାଇଁ 1 ବର୍ଷ ଭିତରେ କରିଛନ୍ତି। ଆଗାମୀ ଆହୁରି 4 ବର୍ଷ ବାକି ଅଛି। ତାପରେ ବର୍ଷକ ଭିତରେ ସରକାରଙ୍କର ଯାହା ସଫଳତା ହେଇଛି ଲୋକମାନେ ଜାଣି ଖୁସି ହେବା ପାଇଁ ଏହି କାର୍ଯ୍ୟକ୍ରମଟିକୁ ସରକାର ଆଜି ଏ ଚିନ୍ତାଧାରା କରି ଏହି ବିକାଶର ବାହନ ଯାତ୍ରାଟିକୁ ପ୍ରତି ପଞ୍ଚାୟତରେ ଭ୍ରମଣ କରିବା ପାଇଁ ସ୍ଥିର କରିଛନ୍ତି। ଆମ ଏ ଚଣ୍ଡିଗାଁ ପଞ୍ଚାୟତରେ ଆମର ଅନ୍ତ୍ୟୋଦୟ ଗୃହ ଯୋଜନାରେ 17 ଜଣ ହିତାଧିକାରୀ ଚୟନ ହୋଇଛନ୍ତି ଏବଂ ତନ୍ମଧ୍ୟରୁ ଜଣେ ମଧ୍ୟ ଅଗ୍ରିମ 40,000 ଟଙ୍କା ପ୍ରଥମ କିସ୍ତି ପାଇସାରିଛନ୍ତି ଏବଂ ଆଜି 16 ଜଣଙ୍କୁ ୱାର୍କ ଅର୍ଡ଼ର ବା କାର୍ଯ୍ୟାଦେଶ ପ୍ରଦାନ କରାଯିବ ଏହି ସମୟରେ। ଏବଂ ଆୟୁଷ୍ମାନ କାର୍ଡ଼ ମଧ୍ୟ ପାଇସାରିଛନ୍ତି 237 ଏବଂ ବାକି ମଧ୍ୟ ଆଜି ମଧ୍ୟ କିଛି ଆୟୁଷ୍ମାନ କାର୍ଡ଼ 40ରୁ 50ଟା କାର୍ଡ଼ ଦିଆଯିବ। ନୂତନ ଜବ୍ କାର୍ଡ଼ ମଧ୍ୟ 10ଟି ଦିଆଯିବ। ନୂତନ ଭତ୍ତା ଯେଉଁମାନେ ପାଇଥିଲେ ସେମାନେ ମଧ୍ୟ ହିତାଧିକାରୀ ଅଛନ୍ତି, ଆଜି ଏଠାରେ ଉପସ୍ଥିତ ଅଛନ୍ତି। ଏବଂ ଆମର ଆଉ ଯେଉଁ ନୂଆ ରେସନ କାର୍ଡ଼ ଆପ୍ଲାଏ ହେଇଥିଲା ସେ କାର୍ଡ଼ ମଧ୍ୟ ହେଇସାରିଛି, ତାଙ୍କ ନାଁ ମଧ୍ୟ ଆଜି ସେମାନେ ଘୋଷଣା ଆଜି କରାଯିବ, ଶୁଣିକି ଯିବେ। କାର୍ଡ଼ଟି ଆସିବା ବିଳମ୍ବ ହେଲା, 2-3 ଦିନ ମଧ୍ୟ ତାଙ୍କ କାର୍ଡ଼ ମଧ୍ୟ ତାଙ୍କୁ ପ୍ରଦାନ କରାଯିବ। ଚଣ୍ଡିଗାଁବାସୀଙ୍କୁ ଏହି ବାର୍ତ୍ତା ଦେବା, ମୁଁ ଯେହେତୁ ଜଣେ ପ୍ରଶାସନିକ ଅଧିକାରୀ ହିସାବର ଏହି ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ଆପଣଙ୍କର ଯେଉଁ ଇଏ ଲୋକାଭିମୁଖୀ ଯାହା ବା ଯେଉଁଟା ପ୍ରିଭେନ୍ସନ୍ ଅଫ୍ ମାଇଗ୍ରେସନ୍, ଯେଉଁ ଦାଦନ ଖଟିବାକୁ ଯାଉଥିଲେ ତା ନଯାଇ ଯେଉଁ ଜବ୍ କାର୍ଡ଼ଟା ପାଉଛନ୍ତି, ସୋସିଆଲ ସିକ୍ୟୁରିଟି ହିସାବରେ ଆପଣ ଯେଉଁ ନୂତନ ଭତ୍ତା ପାଉଛନ୍ତି, ଆମର NSF ହେଉ ବା MBPI ହେଉ, ବା ଆପଣଙ୍କର ଯେଉଁ ରହିବା ପାଇଁ ଚାଳ ଘର ଖଣ୍ଡେ ନଥିଲା ଦୁର୍ବିପାକ ବନ୍ୟା ବାତ୍ୟାରେ, ଏବଂ ଆପଣଙ୍କୁ ଦିଆହେଇଛି ଯେଉଁ କ୍ୟାନ୍ସର ପେସେଣ୍ଟମାନଙ୍କୁ ଏବଂ PWD person with disability ବା ବିକଳାଙ୍ଗମାନଙ୍କୁ, ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ ସରକାର ଆସିଲା ପରେ ସେମାନଙ୍କ ଦୁଃଖ ଶୁଣିଛନ୍ତି ଏବଂ ନୂତନ ଯେଉଁ 5 ଲକ୍ଷ ଟଙ୍କା ଏବଂ 10 ଲକ୍ଷ ଟଙ୍କାର ବୀମା ରାଶି ଦେଇ ଆୟୁଷ୍ମାନ କାର୍ଡ଼ ଦେଇଛନ୍ତି, ସେମାନେ ଲୋକମାନେ ଆଜି ଉପକୃତ ହୋଇଛନ୍ତି। ଏବଂ ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ ଏ ପଞ୍ଚାୟତର ଗ୍ରାମ ପଞ୍ଚାୟତବାସୀଙ୍କୁ ଯେ ସେ ସରକାର ଆପଣମାନଙ୍କ ପାଇଁ ଏହିସବୁ ଯୋଜନା କରିଛନ୍ତି ଏବଂ ଭଲ ଯୋଜନା କରିଛନ୍ତି, ଆପଣ ହିତ ପାଇଁ କରିଛନ୍ତି। ତେଣୁ ସରକାରଙ୍କୁ ଆପଣଙ୍କ ତରଫରୁ, ଆମ ପ୍ରଶାସନ ତରଫରୁ ମୁଁ ଧନ୍ୟବାଦ ପ୍ରଦାନ କରୁଅଛି।
ଚଣ୍ଡିଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି। ଯେଉଁ ବିକାଶ ବାହନ ବୁଲୁଛି, ଏଟା ଆମର ଲୋକପ୍ରିୟ ମୋହନ ମାଝୀ ସରକାରଙ୍କର 1 ବର୍ଷ ପୂର୍ତ୍ତିର ସଫଳତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ରଥ ବାହନ ରଥ ବୁଲୁଛି। ଆମର ଯେଉଁ ଆଜି 1 ବର୍ଷ ପୁରି ଯାଇଛି ମୋହନ ମାଝୀ ସରକାରଙ୍କର ଓଡ଼ିଶା ସରକାରରେ, ସେ ଯେଉଁ ସେବା, ସୁଶାସନ ଏବଂ ଗରିବ କଲ୍ୟାଣରେ ତାଙ୍କର ଯେତେ ଗୁଡ଼ିଏ ଯୋଜନା ଏଇ 1 ବର୍ଷ ମଧ୍ୟରେ ସଫଳତାର ସହିତ କାର୍ଯ୍ୟକାରୀ କରିଛନ୍ତି, ସେ ସୁଭଦ୍ରା ଯୋଜନା ହେଉ କିମ୍ବା ନୂଆ ରେସନ କାର୍ଡ଼ଟେ ହେଉ, ଆବାସ ଯୋଜନା ହେଉ କିମ୍ବା ଅନ୍ତ୍ୟୋଦୟ ଘର ଯୋଜନା ହେଉ, ମାନେ ବିଭିନ୍ନ ପ୍ରକାର ଯୋଜନା ସବୁ ଯେଉଁ ଆୟୁଷ୍ମାନ ଯୋଜନା ହେଉ ଆଜି ଏ ଓଡ଼ିଶାରେ ଲାଗୁ କରିଛନ୍ତି। ତେଣୁ ଆମେ ମୋହନ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ସେ ଯେଉଁ ସେବା, ସୁଶାସନ ଏବଂ ଗରିବ କଲ୍ୟାଣରେ ଏଇ ଯେଉଁ ଯୋଜନା ଗୁଡ଼ିକ ଆଜି ଲୋକାଭିମୁଖୀ କରିଛନ୍ତି ଏବଂ ଲାଗୁ କରିଛନ୍ତି, ସେଥିପାଇଁ ଆମ ପଞ୍ଚାୟତ ତରଫରୁ ତଥା ମୋ ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।
ମୋ ଘର ଚଣ୍ଡିଗାଁ ପଞ୍ଚାୟତ, ଗ୍ରାମ କ୍ଷୀରସାହି। ଘରଟିଏ ନଥିଲା, ଆଉ ଘରଟିଏ ପାଇଛି। ବହୁତ ବର୍ଷା ଦାଉରୁ ରକ୍ଷା ପାଇଛି। ଯାଉ ମୋହନ ସରକାରଙ୍କୁ ଧନ୍ୟବାଦ, କୋଟି କୋଟି ନମସ୍କାର। କର୍ମୀମାନେ ସାହାଯ୍ୟ କରୁଛନ୍ତି। ଭତ୍ତା ପାଇଛି, ଭତ୍ତା ବଢ଼ିନାହିଁ, 1200 ଟଙ୍କାରେ ଚଳିପାରୁନାହିଁ।
ଆଉ ଟିକେ 3500 କରନ୍ତୁ, ଏତିକି ମୋହନ ସରକାରଙ୍କୁ ଆଶୀର୍ବାଦ ମାଗୁଛି, ଏତିକି ମୋତେ ଦୟା କରନ୍ତୁ।
ପାର୍ବତୀ ନାୟକ। ଘର ପାଇଲେ, ଘର ପାଇଛି। ଆଉ ଆଗରୁ ମାଟି ଘର। ଠାକୁର ଖୁସିରେ ତାଙ୍କୁ ଆଶୀର୍ବାଦ।
ଆଜ୍ଞା, ଜବ୍ କାର୍ଡ଼ ପାଇଁ ଆସିଥିଲୁ। ଆମେ ବି ପାଇକି ବହୁତ ଖୁସି, ବହୁତ ଖୁସି ଅଛି। ଆଉ ସମସ୍ତେ ବି ଆସିକି ଆମେ ସମସ୍ତେ ବହୁତ ଖୁସି ଅଛୁ। ନୂଆ ସରକାରଙ୍କୁ ଧନ୍ୟବାଦ ଜଣାଉଛି। ଆମେ ବହୁତ ଖୁସି ଅଛୁ।